ଆନନ୍ଦଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମାରସ ପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଆମେ ଶୁଣୁଥିଲୁ କେମିତି ନିତ୍ୟାନନ୍ଦ ପ୍ରଭୁ ଜଗାଇ ମାଧାଇଙ୍କୁ ସାନ୍ତ୍ୱନା ଦଉଛନ୍ତି, ଶିକ୍ଷା ପ୍ରଦାନ କରୁଛନ୍ତି। ହଁ, ଜଗାଇ ମାଧାଇଙ୍କର ଯୋଉ ଆକୁଳତା, ଚରଣରେ ପଡ଼ି କାନ୍ଦୁଛନ୍ତି, ତାଙ୍କୁ ସାନ୍ତ୍ୱନା ଦଉଛନ୍ତି, ତାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ହଁ, ପୁଣି ଜଗାଇ ମାଧାଇଙ୍କୁ ଆଲିଙ୍ଗନ କରିଛନ୍ତି ନିତ୍ୟାନନ୍ଦ ପ୍ରଭୁ। ଏତେ କହି ତୁଷ୍ଟ ହୋଇ କଲେ ଆଲିଙ୍ଗନ, ସର୍ବ ଦୁଃଖ ମାଧାଇର ହେଲା ବିମୋଚନ। ଜଗାଇ ମାଧାଇଙ୍କ ହୃଦୟରେ ଯାହା କିଛି ଅବଶୋଷ ଥିଲା, ସେ ନିତ୍ୟାନନ୍ଦ ପ୍ରଭୁ ତାକୁ ସମାଧାନ କରିଦେଲେ। ଉତ୍ତରରେ ସବୁ ସମାଧାନ କରିଦେଲେ, ଶିକ୍ଷା ଦେଇକି ସବୁ ସମାଧାନ କରିଦେଲେ। ତାପରେ ପୁଣି ଜଗାଇ ମାଧାଇ କ'ଣ କରିଛନ୍ତି ନା, ପୁଣି ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣ ଧରି କାନ୍ଦିଛନ୍ତି। ପୁଣି କାହିଁକି କାନ୍ଦିଲେ ନା, ପ୍ରଭୁ ଗୁରୁଦେବ, ଆଉ କିଛି କିଛି ଛାଡ଼ି ଯାଇଛୁ, କିଛି ଆମର ସଂଶୟ ରହୁଛି, ଡାଉଟ ରହୁଛି ଆମ ହୃଦୟ ଭିତରେ ଯୋଉ ସଂଶୟ ଅଛି, ହୃଦୟ ଭିତରେ ଯୋଉ ଆବିଳତା ଅଛି, ତାକୁ ଦୂର କରନ୍ତୁ। ପୁଣି ନିତ୍ୟାନନ୍ଦ ପ୍ରଭୁ କହିଲେ, କଣ କଣ କୁହ କୁହ କୁହ। ପୁନଃ କହେ ମାଧାଇ ଧରି ଶ୍ରୀ ଚରଣ, ଆର ଏକ ପ୍ରଭୁ ମୋର ଅଛି ନିବେଦନ। ଆଉ ଗୋଟିଏ ନିବେଦନ ଅଛି, ଆଉ ଗୋଟିଏ ଅଭିପ୍ରାୟ ଅଛି, ମତେ ସମାଧାନ କରିଦିଅନ୍ତୁ। କାଲି ଆମେ ଶୁଣିଥିଲୁ କଣ କହିଛନ୍ତି ନା, ମାଧାଇ କହୁଛନ୍ତି, ପ୍ରଭୁ ଆପଣ ସମସ୍ତଙ୍କ ଜୀବନକୁ ହୃଦୟରେ ନିବାସ କରିଛନ୍ତି। ନିତ୍ୟାନନ୍ଦ ପ୍ରଭୁ କହିଲେ, ହଁ ଠିକ କଥା। ଏହିପରି ଜୀବମାନଙ୍କ, ଆପଣ ଯୋଉ ଜୀବମାନଙ୍କ ପ୍ରତି ହୃଦୟରେ ବସବାସ, ଆପଣ ଯୋଉ ଜୀବମାନଙ୍କ ହୃଦୟରେ ବସତି ସ୍ଥାପନ କରିଛନ୍ତି ବା ନିବାସ କରିଛନ୍ତି, ମୁଁ ସେଇ ଜୀବମାନଙ୍କ ପ୍ରତି ବହୁତ ହିଂସା ଆଚରଣ କରିଛି। କାହା ପ୍ରତି ହିଂସା କରିଛି ତ କାହାକୁ ପ୍ରହାର କରିଛି, କାହାକୁ ହତ୍ୟା କରିଛି, କାହାକୁ ମନରେ ଦୁଃଖ ଦେଇଛି, କଷ୍ଟ ଦେଇଛି। କିନ୍ତୁ ମୁଁ ତ କାହାକୁ ଚିହ୍ନି ନାହିଁ, କାହାକୁ ଜାଣି ନାହିଁ। ତାଙ୍କ ଚରଣରେ ଅପରାଧ ପାଇଁ ମାର୍ଜନ କେମିତି କରିବି? ତାଙ୍କ ଚରଣ ଯୋଉ ଅପରାଧ ହେଇଛି ତାଙ୍କ ଚରଣରେ ମାର୍ଜନ କେମିତି ହବ, ସଂଶୋଧନ କେମିତି ହବ? ବଡ଼ କଥା। ମୁଁ ତ ଜାଣି ନାହିଁ, କାହାକୁ ଚିହ୍ନି ନାହିଁ। ଚିହ୍ନିଥିଲେ ସେମାନଙ୍କ ପାଖରେ, ସେମାନଙ୍କ ଠାରେ ଅପରାଧ କ୍ଷମା ପ୍ରାର୍ଥନା କରିଥାନ୍ତି। ବର୍ତ୍ତମାନ କ'ଣ କଲେ ଅପରାଧ କ୍ଷମା କରିପାରିବି? ମୋ ପ୍ରତି ସେମାନେ ମୋ ପ୍ରତି ଖୁସି ହେବେ, ପ୍ରସନ୍ନ ହେଇପାରିବେ? ଦୟାକରି କୃପା କରି ମୋତେ ଏ ଉପଦେଶ ପ୍ରଦାନ କରନ୍ତୁ। ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି, ରେ ଜଗାଇ ମାଧାଇ, ତମେମାନେ ଇଏ ନବଦ୍ୱୀପର ସବୁ ଜୀବମାନଙ୍କ ପ୍ରତି ବା ସମସ୍ତଙ୍କ ପ୍ରତି ଅତ୍ୟାଚାର ଉପଦ୍ରବ ମଧ୍ୟ କରିଛ। ସେମାନଙ୍କ ନିକଟରେ ତମେ ଅପରାଧୀ, କିନ୍ତୁ ତମେ ଜାଣିନ, ଚିହ୍ନିନ ସେମାନଙ୍କୁ। ତମେ ଗୋଟେ କାମ କର, ଉପାୟ କହିଦଉଛି।
ଗୁରୁ କୃଷ୍ଣଙ୍କ ପାଖରୁ, କୃଷ୍ଣ ଗୁରୁଙ୍କ ପାଖରୁ ଉପାୟ ମିଳେ, ଅପରାଧର ଉପାୟ ମିଳେ, ସମସ୍ୟା ସମାଧାନର ଉପାୟ ମିଳେ। କାହିଁକିନା ଭଗବାନ କୃଷ୍ଣ ଗୁରୁଙ୍କ ଦ୍ୱାରା ଅପରାଧର ସମାଧାନ ରାସ୍ତା ବା ବାଟ କହିଦିଅନ୍ତି, ମାର୍ଜନର ରାସ୍ତା କହିଦିଅନ୍ତି। ତେଣୁ ଆଜି ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି, ଦେଖ ନଦିଆରେ ପ୍ରାୟ ସମସ୍ତେ ଲୋକ ଗଙ୍ଗା ସ୍ନାନ କରିବାକୁ ଆସନ୍ତି, କାହିଁକିନା ଆଗରୁ ସେଇ ନଦୀରେ ଗାଧେଇବେ, ଗଙ୍ଗା ନଦୀରେ ଗାଧେଇବେ, ଗଙ୍ଗା ନଦୀ ଜଳକୁ ନେଇକି ରୋଷେଇ କରିବେ, ଗଙ୍ଗା ଜଳ ପିଇବେ, ଗଙ୍ଗା ଜଳ ଗଛ ପତ୍ର ସବୁରେ ପ୍ରଦାନ କରିବେ। ତେଣୁ ଗଙ୍ଗା ଆଉ ସେମାନଙ୍କର ମାତା, ଗଙ୍ଗା ମାତା, ଗଙ୍ଗା ବି ମାତା, ସମସ୍ତଙ୍କର ଅଭାବକୁ ପୂରଣ କରନ୍ତି, ସମସ୍ତଙ୍କୁ ଜଳ ଭାବରେ ପାନ କରନ୍ତି, ଗଙ୍ଗା ମାତାଙ୍କର ଜଳକୁ ରୋଷେଇ କରନ୍ତି, ଗଛରେ ଦିଅନ୍ତି, ଗୋରୁ ଗାଈ ଛେଳି ମଇଁଷି ସମସ୍ତେ ପାନ କରନ୍ତି, ସମସ୍ତେ ଜୀବିତ ରୁହନ୍ତି ଗଙ୍ଗା ମାତାଙ୍କର ସ୍ତନ୍ୟପାନ କରି ବା ଜଳପାନ କରି। ତେଣୁ ସମସ୍ତେ ନବଦ୍ୱୀପବାସୀ ସମସ୍ତେ ଆସନ୍ତି ଗଙ୍ଗାକୁ ସ୍ନାନ କରିବାକୁ, ଜଳ ନେବାକୁ। ତୁମେ ଗୋଟେ କାମ କର ନା, ତମେ ଗୋଟେ କାମ କର, ତମେ ପ୍ରତ୍ୟେକ ଦିନ ଗଙ୍ଗା ମାତାଙ୍କର ବା ଗଙ୍ଗା ମାତାଙ୍କର ଘାଟ, ଗଙ୍ଗା ଘାଟ ପରିଷ୍କାର ପରିଚ୍ଛନ୍ନ କର, ସଂସ୍କାର କର। ଆଉ ଗଙ୍ଗା ନଦୀକୁ ଯିଏ ଗାଧୋଇବାକୁ ଆସନ୍ତି ତାଙ୍କୁ ପ୍ରଣାମ କର। ତାଙ୍କୁ ହାତ ଯୋଡ଼ି କେମିତି ପ୍ରଣାମ କରିବ ନା, ହାତ ଯୋଡ଼ି ପ୍ରଣାମ କରିବ। ହାତ ଯୋଡ଼ି କରି ସବାର କରିହ ନମସ୍କାର, ତବେ ହବ ଅପରାଧ କ୍ଷମିବ ତୁମାର। ଯେଉଁମାନେ ଆସୁଛନ୍ତି ଗାଧୋଇବାକୁ, ଜଳ ନେବାକୁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଆବାଳ ବୃଦ୍ଧ ବନିତାଙ୍କୁ ତମ ସମସ୍ତଙ୍କୁ ହାତ ଯୋଡ଼ି ନେଉରା ହେଇକି ପ୍ରଣାମ କରିବ। ହାତ ଯୋଡ଼ି ନୁହେଁ, ଚରଣରେ ପ୍ରଣାମ କରିବ, ସାଷ୍ଟାଙ୍ଗ ପ୍ରଣାମ କରିବ ସମସ୍ତଙ୍କୁ। ଆବାଳ ବୃଦ୍ଧ ବନିତା, ତମ ସମସ୍ତଙ୍କ ଚରଣ ଅପରାଧ କରିଛ। ପ୍ରଥମେ ଗଙ୍ଗା ଘାଟକୁ ସଫା କରିବ, ପରିଷ୍କାର କରିବ, ଦଳ କୁଟା ଘାସ ଯାହା କିଛି ଅଛି ପରିଷ୍କାର କରିବ, ଗଙ୍ଗା ଜଳରେ ଗଙ୍ଗା ଘାଟକୁ ସଫା କରିବ। ଲୋକମାନେ ଲୁଗା ରଖିବା ଜାଗା, ଗାଧୋଇବା ଜାଗା, ବସିବା ଜାଗା ସବୁ ସଫା କରିବ। ଗୋଟାଏ କାଠି କୁଟା କୋଉଠି ପକେଇବ ନାହିଁ, ଏମିତି ସଫା କରିବ ଯେ ଦେଖିଲେ ଆହା, ଏ ଗଙ୍ଗା ଘାଟକୁ କିଏ ସଫା କରିଛି, ଏତେ ପରିଷ୍କାର ରଖିଛି, ଭାତ କୁଡ଼େଇକି ଖାଇଦବ। ଲୋକମାନେ ଦେଖିଲେ ଗଙ୍ଗା ଘାଟ ବହୁତ ଭଲ ଭାବରେ ସଫା ହେଇଛି, କିଏ କରିଛି ବୋଲି ଭାବିବେ, କିଏ କରିଛି ସେ ସଫା, କିଏ ସେ ବ୍ୟକ୍ତି? ଯେତେବେଳେ ତମ ନାମ ଶୁଣିବେ କି ଜଗାଇ ମାଧାଇ କରିଛନ୍ତି, ସେତେବେଳେ ସେମାନଙ୍କର ଯୋଉ ହୃଦୟରେ ଯୋଉ କଣ ତମ ପ୍ରତି ଭାବଟା କଣ ହବ ନା ଦୟାର କରୁଣା, ତମ ପ୍ରତି ଦୟା ଆଉ କରୁଣା ଭାବଟା ନିଶ୍ଚିତ ଭାବରେ ଉଦୟ ହବ। ସେତେବେଳେ ତମର ଅପରାଧ ଦୋଷ କ୍ଷମା ହବ। ଆଉ ସ୍ନାନ କରିବା ଲୋକଙ୍କର ସୁବିଧା ହେବ, ଲୋକମାନଙ୍କର ବହୁତ ବହୁତ ଉପକାର ହେବ। ଗାଈ ଗୋରୁ ପଶୁ ପକ୍ଷୀ ପ୍ରାଣୀ ସହଜରେ ଆସି ପାଣି ପିଇ ପାରିବେ। ଗାଈ ଗୋରୁ ମଇଁଷି ଏମାନେ ଜଳପାନ କଲେ ତମର ବି ମଙ୍ଗଳ ହେବ, କଲ୍ୟାଣ ହେବ, ତମର ପୁଣ୍ୟ ମିଳିବ। ତେଣୁ ତୁମେ ଯାଅ, ଏ ଗଙ୍ଗା ଘାଟକୁ ପରିଷ୍କାର କର, ସଫା କର କରିବାକୁ ଆଦେଶ ଦେଲେ, ଆଉ ସମସ୍ତଙ୍କୁ ପ୍ରଣାମ କର। ଏ ଗଙ୍ଗା ଘାଟରେ ଗୋଟେ ଗଛ ଥାଏ, ବିରାଟ ଗୋଟେ ଗଛ। ସେ ଗଛ ମୂଳରେ ବିଶ୍ରାମ କରନ୍ତି, ମାଗି ଯାଚି ଖାଆନ୍ତି। ସକାଳୁ ସକାଳୁ ଲୋକ ମାନେ ଆସିବା ପୂର୍ବରୁ ଗଙ୍ଗା ଘାଟ ସଫା କରିଦିଅନ୍ତି, ପରିଷ୍କାର କରିଦିଅନ୍ତି। ଲୋକମାନେ ବସିବାକୁ ମଧ୍ୟ ବ୍ୟବସ୍ଥା କରିଦେଇଥାନ୍ତି। ଆଉ ଯେଉଁମାନେ ଆସିଲେ ସେମାନଙ୍କୁ ଦଣ୍ଡ ହାତ ଯୋଡ଼ି ବିନୟ ଭାବରେ, ଦୀନହୀନ ଭାବରେ ତାଙ୍କ ଚରଣରେ ପ୍ରଣାମ କରନ୍ତି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଏବ ଚ ପତିତାନାಂ ପାବନେଭ୍ୟ ବୈଷ୍ଣଭ୍ୟ ନମୋ ନମଃ। ସମସ୍ତଙ୍କୁ ପ୍ରଣାମ କରନ୍ତି। ହାତ ଯୋଡ଼ି କରି ସବାର କରିହ ପ୍ରଣାମ, ତବେ ସବ ଅପରାଧ କ୍ଷମିବ ତୁମ୍ଭର। ତେଣୁ ଆମେ ଆଗରୁ ପଢ଼ିଛୁ ଅପରାଧ କଥା। ଯାହାଙ୍କ ଚରଣରେ ଅପରାଧ କରିଛୁ, ତାଙ୍କ ଚରଣରେ କ୍ଷମା ପ୍ରାର୍ଥନା ମାଗିଲେ ନିଶ୍ଚିତ ଭାବରେ ସେ ଯଦି କ୍ଷମା ପ୍ରାର୍ଥନା କରିଦିଅନ୍ତି, ତ ନିଶ୍ଚିତ ଆମର ଯେଉଁ ଅପରାଧ ସବୁ ମାର୍ଜନ ହେଇଯିବ। କାହିଁକି ନା ନିଜର ଶୋଧନ ପାଇଁ, ନିଜର ମାର୍ଜନ ପାଇଁ, ନିଜର କଲ୍ୟାଣ ପାଇଁ ଦୀନହୀନ ଭାବ ହେଲେ ଅପରାଧ ନଷ୍ଟ ହୁଏ। ଦୀନହୀନ ଭାବଟା ରହିବା ଦରକାର। ଦୀନହୀନ ଭାବ ରହିଲେ ଯାଇକି ତମେ କାହା ଚରଣ ଯାଇକି ପ୍ରଣାମ କରିପାରିବ। ଗୁରୁ ହଉ, କୃଷ୍ଣ ହଉ, କୃଷ୍ଣଙ୍କ ପାଖରେ ବି ଚରଣ ଯାଇକି ଲୋକ ପ୍ରଣାମ କରୁନାହାନ୍ତି ଅହଙ୍କାର ଯୋଗୁଁ। ଗୁରୁଙ୍କ କଥା ଛାଡ଼, କେହି କେହି ମନ୍ଦିରକୁ ଆସନ୍ତି ହାତ ଯୋଡ଼ିକି, ହଁ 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 ପ୍ରଣାମ କରିଦେଲୁ ହାତ ଯୋଡ଼ିକି। ଅହଙ୍କାରୀ। ଅହଙ୍କାର ହେଲେ ଦୈନ୍ୟ ଦୟା ଭାବଟା ଆସିବ ନାହିଁ। ଦୈନ୍ୟ ଦୟା ଅନ୍ୟମାନେ ପ୍ରତିଷ୍ଠା ବର୍ଜନେ, ଚାରି ଗୁଣେ ଗୁଣୀ ହୋଇ କରହ ଭଜନେ। ତେଣୁ ଶିକ୍ଷା ମିଳୁଛି ଆମ୍ଭମାନଙ୍କୁ କି ଦୀନହୀନ ଭାବରେ, ଦୀନହୀନ ଭାବ ହୃଦୟରେ ଉଦୟ ନହେଲେ, ଅର୍ଥାତ୍ ଭାବିବ ସବୁଠାରୁ ମୁଁ ଦୀନ, ସବୁଠାରୁ ହୀନ, ମୁଁ ପତିତ, ମୁଁ ପାବନ, ମୁଁ ପାମର, ଏଭଳିଆ ଦୀନତା ଆସିଲେ କ'ଣ ହୁଏ ନା ଅହଙ୍କାର ଦୂର ହୁଏ। ଅହଙ୍କାର ଦୂର ହେଲେ ଗୁରୁ କୃଷ୍ଣଙ୍କ ଚରଣରେ ବା ଗୁରୁ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣରେ ନଇଁ ଯିବାକୁ ଇଚ୍ଛା ହୁଏ, ପ୍ରଣାମ କରିବାକୁ ଇଚ୍ଛା ହୁଏ, ଅନୁତାପ ପଶ୍ଚାତ କରିବାକୁ ହୃଦୟରେ ଭାବ ଜାଗ୍ରତ ହୁଏ। ନହେଲେ ଅହଙ୍କାରଟା ଆହୁରି ବଢ଼ିବ। ଅହଙ୍କାର ବଢ଼ିଲେ, ଅହଙ୍କାର ବୃଦ୍ଧି ହେଲେ କ'ଣ ହୁଏ? ଅପରାଧ କ୍ଷୟ ହୁଏ ନାହିଁ, ଅପରାଧ ଅହଙ୍କାର ଆହୁରି ବଢ଼େ। ଅହଙ୍କାର ବଢ଼ିଲେ ଅପରାଧ କ୍ଷମା ହେବ ନାହିଁ, କ୍ଷୟ ହୁଏ ନାହିଁ, ଆଉ ବଢ଼େ ଆହୁରି। ତାହେଲେ ଅନୁତାପ କରିବା, ପଶ୍ଚାତାପ କରିବା ହେଉଛି ଅପରାଧ କ୍ଷୟର ମୂଳ ଔଷଧ, ପାପ କ୍ଷୟର ପ୍ରଧାନ ଔଷଧ। ତେଣୁ ଜଗାଇ ମାଧାଇଙ୍କୁ ଆଜି ନିତ୍ୟାନନ୍ଦ ପ୍ରଭୁ ପୁଣି ଶିକ୍ଷା ପ୍ରଦାନ କରୁଛନ୍ତି। ଅପରାଧ ଭଞ୍ଜନୀ ଗଙ୍ଗାର ସେବା କାର୍ଯ୍ୟ, ଏଥିରେ ଅଧିକ ବା ତୁମର କେଉଁ ଭାଗ୍ୟ। କାହାକୁ କରି ସକଳକୁ କର ନମସ୍କାର, ତେବେ ସର୍ବେ ଅପରାଧ କ୍ଷମିବେ ତୁମ୍ଭର। ଉପଦେଶ ପାଇଣ ମାଧାଇ ତତକ୍ଷଣେ, ଚଳିଲେ ପ୍ରଭୁଙ୍କୁ କରି ବହୁ ପ୍ରଦକ୍ଷିଣେ। ଏ ଉପଦେଶ ଲାଷ୍ଟ ଅପରାଧ ମାର୍ଜନର ଉପାୟ ପାଇଗଲେ। ସାଧୁଗୁରୁ ବୈଷ୍ଣବ ଯୋଉ ଅଛନ୍ତି ନଦିଆ ଦ୍ୱୀପରେ, ନବଦ୍ୱୀପରେ ସାଧୁ ଅଛନ୍ତି, ବୈଷ୍ଣବ ଅଛନ୍ତି, ସାଧୁଗୁରୁ ବୈଷ୍ଣବ ସବୁ ଅଛନ୍ତି, ଗୁରୁସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ଅପରାଧ ହେଇଛି। ତେଣୁ ଏମାନଙ୍କ ଅପରାଧର ସମାଧାନ ର ଉପାୟ ପାଇଗଲା ପରେ ଆଜି ଜଗାଇ ମାଧାଇ ଗୁରୁଙ୍କୁ ପରିକ୍ରମା କରୁଛନ୍ତି। ନିତ୍ୟାନନ୍ଦ ଗୁରୁ ତାଙ୍କୁ ପ୍ରଣାମ କରିକି ପରିକ୍ରମା କରୁଛନ୍ତି। ଉପଦେଶ ପାଇଣ ମାଧାଇ ତତକ୍ଷଣେ, ଚଳିଲେ ପ୍ରଭୁଙ୍କୁ କରି ବହୁ ପ୍ରଦକ୍ଷିଣେ। ହାତ ଯୋଡ଼ି ଭଗବାନ ଗୁରୁଙ୍କୁ ମଧ୍ୟ ପ୍ରଦକ୍ଷିଣ କରାଯାଏ, ପ୍ରଦକ୍ଷିଣ ପଦେ ପଦେ। ତୁଳସୀ ମହାରାଣୀ କି ଭଗବାନଙ୍କୁ ସବୁ ପ୍ରଦକ୍ଷିଣ କରାଯାଏ, ଗୁରୁଙ୍କୁ ପ୍ରଦକ୍ଷିଣ କରାଯାଏ। ଯେମିତି ଗୁରୁ ଯୋଉ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପ୍ରିୟ, ତାଙ୍କୁ ଯେତିକି ସମ୍ମାନ ଦବ, ଯେତିକି ଆଦର ଦବ, ଯେତିକି ଭକ୍ତି ଭାବରେ ତାଙ୍କର ସେବା କରିବ, ଭଗବାନ ସେତେ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି। ତାଙ୍କୁ ଆଦର ଯଦି ଗୁରୁ ବୈଷ୍ଣବ ସାଧୁ ଗୁରୁ ବୈଷ୍ଣବ ଖୁଆଇବ, ଭଗବାନ ଆହୁରି ପ୍ରସନ୍ନ ହେଇଯାଆନ୍ତି। ଆମେ ଶୁଣିଛୁ 100 ଗୁଣ ପ୍ରସନ୍ନ ହେଇଯାଆନ୍ତି। ଯାଉ ଆଜି ଗୁରୁଜୀଙ୍କର ଆଦେଶ ପାଇ, ଉପଦେଶ ପାଇ ଜଗାଇ ମାଧାଇ ପ୍ରଣାମ କରି ପରିକ୍ରମା କରୁଛନ୍ତି। କୃଷ୍ଣ କୃଷ୍ଣ କହି ନୟ ନରୁ ପଡ଼େ ଜଳ, ଗଙ୍ଗା ଘାଟ ସଜ କରେ ଦେଖନ୍ତି ସକଳ। କେମିତି କରୁଛନ୍ତି ନା ଆଖିର ଲୋତକ ପ୍ରଭାବିତ ହେଉଛି, କାନ୍ଦୁଛନ୍ତି। ଗୁରୁଙ୍କର ଯୋଉ ଆଦେଶ ଆମେ ଆଜି ପାଳନ କରିବାକୁ ଯାଉଛୁ, ଗୁରୁଙ୍କର ଆଦେଶକୁ ଆଜି ପାଳନ କରିବାକୁ ଯାଉଛୁ। ତେଣୁ କାନ୍ଦି କାନ୍ଦି ଗଙ୍ଗା କୂଳରେ ପହଞ୍ଚିଛନ୍ତି। ଗଙ୍ଗା କୂଳରେ ସମସ୍ତ ଯେତିକି ସବୁ ଗାଧଉଥିଲେ, କିଏ କ'ଣ କରୁଥିଲେ, ସମସ୍ତଙ୍କ ହାତ ଯୋଡ଼ି କାନ୍ଦି କାନ୍ଦି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇକି ଛିଡ଼ା ହେଇଛନ୍ତି, କହିଲେ ୱା, ଏ କିଏ ଏ ଦି ଜଣ? ଆରେ ଏଇ ତ ଜଗାଇ ମାଧାଇ, ଯିଏ ଗଙ୍ଗାରେ ସ୍ନାନ କଲେ, ଗଙ୍ଗାରେ ସ୍ନାନ କରୁଥିବା ଲୋକଙ୍କୁ, ପିଲାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ପିଟନ୍ତି, ମାରନ୍ତି, ଗାଳି କରନ୍ତି, ବିଭିନ୍ନ ପ୍ରକାର ଅତ୍ୟାଚାର କରନ୍ତି। କିନ୍ତୁ ସେ ଆଜି ଆସି କ'ଣ କାନ୍ଦି କାନ୍ଦି ଦୂରରୁ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି, ପୁଣି ଦଣ୍ଡବତ ପ୍ରଣାମ କରୁଛନ୍ତି। ତ ଆଶ୍ଚର୍ଯ୍ୟ କଥା, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଲେ, ଚନ୍ଦ୍ର ଆଜି କୋଉ ଦିଗରେ ଉଦୟ ହେଲେ କି? ଏମିତି ଘଟଣା, ଏମିତି ପରିବର୍ତ୍ତନ କେମିତି ହେଲେ ଏମାନେ? ଦସ୍ୟୁ ରତ୍ନାକରରୁ ଆଜି ବାଲ୍ମୀକି, ଦସ୍ୟୁ ରତ୍ନାକରରୁ ଆଜି ଜଣେ ପରମ ସାଧୁ ଭଳିଆ ଦେଖାଯାଉଛନ୍ତି, କାନ୍ଦୁଛନ୍ତି, ଗୋଟିଏ ଗୋଟିଏ ବସ୍ତ୍ର ପରିଧାନ କରିଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି। ଲୋକ ଦେଖି କରେ ବଡ଼ ଅପୂର୍ବ ରୋୟାନ, ସକଳଙ୍କୁ ମାଧାଇ କରେ ଦଣ୍ଡବତ ପ୍ରଣାମ। ଜ୍ଞାନେ ବା ଅଜ୍ଞାନେ ଯେତେ କଲୁ ଅପରାଧ, ସକଳ କ୍ଷମିଣ ମରେ କର ହେ ପ୍ରସାଦ। ଅସଂଖ୍ୟ ଲୋକ ଅଛନ୍ତି, ସ୍ନାନ କରୁଛନ୍ତି ଗଙ୍ଗାରେ, କିଏ ଜଳ ନେଉଛି, କିଏ ସ୍ନାନ କରୁଛନ୍ତି, ଗୋରୁ ଗାଈ ପାଣି ପିଉଛନ୍ତି, ପିଲାମାନେ ସ୍ନାନ କରୁଛନ୍ତି, ସମସ୍ତେ ଦଣ୍ଡବତ ପ୍ରଣାମ କରୁଛନ୍ତି ଦୂରରୁ। ଆଉ ହାତ ଯୋଡ଼ି କାନ୍ଦି କାନ୍ଦି କହୁଛନ୍ତି, ଯୋଉ ଉପସ୍ଥିତ ଥିବା, ଗାଧଉଥିବା, ପାଣି ନେଉଥିବା ମା, ଭାଇ, ଭଉଣୀ ସମସ୍ତଙ୍କୁ ହାତ ଯୋଡ଼ି କାନ୍ଦି କାନ୍ଦି କଣ କହୁଛନ୍ତି? ଜ୍ଞାନେ ବା ଅଜ୍ଞାନେ ଯେତେ କଲୁ ଅପରାଧ। ଜାଣି ଶୁଣିକି ଯୋଉ ଆମେ ଆପଣଙ୍କ ଚରଣରେ ଅପରାଧ କରିଛୁ, ନ ଜାଣିକି ଯୋଉ ଅପରାଧ କରିଛୁ, ଜ୍ଞାନେ ଅଜ୍ଞାନେ, ଜାଣି ଶୁଣି ଯଦି ଆପଣଙ୍କ ଚରଣରେ ଅପରାଧ କରିଛୁ, ନ ଜାଣିକି ବି ଅପରାଧ କରିଛୁ ଆପଣଙ୍କ ଚରଣରେ, କୃପା କରି ଦୟାକରି କ୍ଷମା କରିଦିଅନ୍ତୁ। କୃପା କରି ଦୟାକରି ସେ ଅପରାଧର ଭୁଲି ଯାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଆମ ପ୍ରତି କରୁଣା ଦୟା କରନ୍ତୁ କହି କାନ୍ଦି କାନ୍ଦି ଚରଣରେ ପଡ଼ିଯାଉଛନ୍ତି ଜଗାଇ ମାଧାଇ। ସମସ୍ତଙ୍କ ଚରଣ ଧରି କାନ୍ଦୁଛନ୍ତି, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଅହଙ୍କାର ଶୂନ୍ୟ ହେଇଛନ୍ତି ଆଜି। ଅହଙ୍କାର ଶୂନ୍ୟ ହୟା ଲହ କୃଷ୍ଣ ନାମ। ଅହଙ୍କାର ଶୂନ୍ୟ ହେଲେ ଯାଇକି ଏଇଭଳିଆ ଭାବ ଆସିବ, ସମ୍ଭବ ନୁହେଁ। ଅହଙ୍କାର ରୂପକ ରାକ୍ଷସ ଯେତେ ପର୍ଯ୍ୟନ୍ତ ଥିବ ହୃଦୟରେ, ସେ ପର୍ଯ୍ୟନ୍ତ ଚରଣରେ, ଅନ୍ୟମାନଙ୍କ ଚରଣରେ ନତମସ୍ତକ ହେବା, ଗୁରୁ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣ ନତମସ୍ତକ ହେବା ସମ୍ଭବ ନୁହେଁ। ସେଥିପାଇଁ ଆଜି ଜଗାଇ ମାଧାଇ ଜ୍ଞାନରେ ଅଜ୍ଞାନରେ ଯଦି ଆମେ କିଛି ଅପରାଧ କରିଛୁ ଆପଣଙ୍କ ଚରଣରେ, ସକଳ କ୍ଷମିଣ ମାରେ କର ହେ ପ୍ରସାଦ, ସବୁ କ୍ଷମା କରି ଆଶୀର୍ବାଦ ଦିଅନ୍ତୁ, କୃପା ପ୍ରଦାନ କରନ୍ତୁ। ଏ କହି ଜଗାଇ ମାଧାଇ କାନ୍ଦୁଛନ୍ତି। ମାଧାଇର କ୍ରନ୍ଦନେ କାନ୍ଦଇ ସର୍ବଜନ, ଆନନ୍ଦେ ଗୋବିନ୍ଦ ସର୍ବେ କରନ୍ତି ସ୍ମରଣ। ଜଗାଇ ମାଧାଇ ଏମିତି ପିଲା ଭଳିଆ କାନ୍ଦୁଛନ୍ତି, ଶିଶୁ ଭଳିଆ କାନ୍ଦୁଛନ୍ତି, ଦେଖି ହାତ ଯୋଡ଼ି ନେଉରା ହେଇକି ଶିଶୁ ଭଳିଆ କାନ୍ଦୁଛନ୍ତି, ବାଳକ ଭଳିଆ କାନ୍ଦୁଛନ୍ତି, କହିଁ କହିଁ କାନ୍ଦୁଛନ୍ତି, ରୁଦନ କରି କାନ୍ଦୁଛନ୍ତି। ଗଙ୍ଗାରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଛିଡ଼ା ହେଇଛନ୍ତି, ସ୍ତବ୍ଧ ହେଇଛନ୍ତି, ସମସ୍ତଙ୍କର ସ୍ନାନ କରିବା ବନ୍ଦ କରିଦେଇଛନ୍ତି, ଲୁଗା ପିନ୍ଧିବା ବନ୍ଦ କରିଦେଇଛନ୍ତି। ଯିଏ ଯୋଉଠି ଛିଡ଼ା ହେଇଥିଲା ସେ ଛିଡ଼ା ହେଇ ଆଜି ଜଗାଇ ମାଧାଇ ଆଡ଼କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଆରେ ହେ, ଆରେ ଦସ୍ୟୁରୁ ଆଜି ଦସ୍ୟୁ ରତ୍ନା, ଦସ୍ୟୁରୁ ଆଜି ବାଲ୍ମୀକି। ଆଶ୍ଚର୍ଯ୍ୟଚକିତ ହେଇଗଲେ। ଭଲା କାଳିଆ କରିଲା ରେ ମନ୍ତ୍ର, କିଏ ଏମିତି କିଏ ପରିବର୍ତ୍ତନ କଲା, କେମିତି ହେଲେ ପରିବର୍ତ୍ତନ? ଦସ୍ୟୁରୁ ଆଜି ସାଧୁ ହେଇଗଲେ। ସେଇ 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 ସେ ନିମାଇ ପଣ୍ଡିତ, ସେ ନିତ୍ୟାନନ୍ଦଙ୍କର ଇଏ ଆଜି ଅଦ୍ଭୁତ କାମ ବା ଅଦ୍ଭୁତ କାର୍ଯ୍ୟ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଏମାନେ କାଷ୍ଠ ଥିଲେ, ଏମାନଙ୍କୁ ଚନ୍ଦନ କଲା କିଏ? ଲୋକମାନେ ସ୍ତବ୍ଧ ହେଇକି ଭାବୁଛନ୍ତି, କାଠ ଥିଲେ ଆମକୁ ଚନ୍ଦନ କଲା କିଏ? ସେଇ ଗୌର ନିତାଇ, ସେ ନିତ୍ୟାନନ୍ଦ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ କୃପାରୁ ଆଜି ସମ୍ଭବ ହେଇଛି। ତେଣୁ ଏ ଜଗାଇ ମାଧାଇ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି କହିଁ କହିଁ ପିଲାଙ୍କ ଭଳିଆ।
ମାଧାଇର କ୍ରନ୍ଦନେ କାନ୍ଦଇ ସର୍ବଜନ। ଜଗାଇ ମାଧାଇଙ୍କର କାନ୍ଦ ଦେଖି, କ୍ରନ୍ଦନ ଦେଖି, ତାଙ୍କର ଆକୁଳତା, ତାଙ୍କର ଦୀନତା, ଦୈନ୍ୟତା, ହଁ, ଏସବୁ ଦେଖି ଆଜି ସର୍ବଲୋକ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ଏ ଦୃଶ୍ୟ ଦେଖି ସମସ୍ତେ କାନ୍ଦୁଛନ୍ତି। ଜଗାଇ ମାଧାଇ ବି କାନ୍ଦୁଛନ୍ତି। ଉପସ୍ଥିତ ଥିବା ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ସ୍ତବ୍ଧ। ମାତାଜୀମାନଙ୍କ କାଖରେ ପାଣି କଳସ ରହିଛି, ପାଣି କଳସ ଖସି ପଡ଼ିଛି, ପାଣି କଳସ ଖସି ଭାଙ୍ଗି ସ୍ତ୍ରୀ ଲୋକମାନେ ସ୍ତବ୍ଧ ହେଇକି ଦେଖୁଛନ୍ତି, ପାଣି କଳସୀ ଭାଙ୍ଗିଗଲାଣି ଅଣ୍ଟାରୁ। କିଏ ଲୁଗା ପିନ୍ଧିଛି କି ନାହିଁ ଅଧା ପିନ୍ଧା ହେଇକି ଦେଖୁଛି। ପିଲାମାନେ ମଧ୍ୟ ଦେଖୁଛନ୍ତି, କଣ ହେଲା ଇଏ, କିଏ ଇଏ ବ୍ୟକ୍ତି? ସେଇ ତ ଏଇ ଜଗାଇ ମାଧାଇ ରେ ବାପା, ଆଜି କଣ ହେଲା? ଆଜି ଗଙ୍ଗା ଘାଟରେ ଥିବା ସମସ୍ତ ନଦିଆବାସୀ ଆଜି କ୍ରନ୍ଦନ କରୁଛନ୍ତି, ଜଗାଇ ମାଧାଇ ବି କ୍ରନ୍ଦନ କରୁଛନ୍ତି। ଆଉ ସମସ୍ତେ ଆନନ୍ଦରେ, ଏ ଆନନ୍ଦରେ କ୍ରନ୍ଦନ କରୁଛନ୍ତି ଆଜି ନଦିଆବାସୀ। ଆଉ ଆନନ୍ଦରେ ହରିବୋଲ ହରିବୋଲ ହରିବୋଲ, ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ଖୁସିରେ ଆନନ୍ଦରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ନାମ ଉଚ୍ଚାରଣ କରୁଛନ୍ତି। ଆନନ୍ଦେ ଗୋବିନ୍ଦ ସର୍ବେ କରନ୍ତି ସ୍ମରଣ। ଆନନ୍ଦରେ ଆଜି ନିମାଇ ପଣ୍ଡିତ ଆଉ ନିତାଇଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ ଆଜି ସ୍ମରଣ କରୁଛନ୍ତି। ଶୁଣିଲେ ସକଳ ଲୋକ ନିମାଇ ପଣ୍ଡିତ, ଜଗାଇ ମାଧାଇଙ୍କ କଲେ ଉତ୍ତମ ଚରିତ୍ର। ସମସ୍ତେ ନବଦ୍ୱୀପବାସୀ ଶୁଣିବାକୁ ପାଇଲେ ନିମାଇ ପଣ୍ଡିତଙ୍କ ଦୟା କୃପା ହେଇଛି। ଇଏ ଦୁଇ ଜଣ ରାକ୍ଷସଙ୍କ ଉପରେ ତାଙ୍କର ଦୟା ଥିବାରୁ, କୃପା ଥିବାରୁ ଜଗାଇ ମାଧାଇଙ୍କ କଲେ ଉତ୍ତମ ଚରିତ୍ର। ଆଜି ଯୋଉ ଚରିତ୍ରହୀନ ଥିଲେ ଆଜି ଚରିତ୍ରବାନ ହେଇଛନ୍ତି। କାହା ଯୋଗୁଁ? କେବଳ ଆମର ନିମାଇ ପଣ୍ଡିତ ଯୋଗୁଁ। ଆଜି ନିମାଇ ପଣ୍ଡିତ ଯୋଗୁଁ ଆଜି ଦୁଶ୍ଚରିତ୍ର, ହୀନ ଚରିତ୍ର ବ୍ୟକ୍ତି ପାଷାଣ୍ଡି ଆଜି ଉତ୍ତମ ଚରିତ୍ରରେ ପରିଣତ ହେଇଛନ୍ତି। ଶୁଣିଣ ସକଳ ଲୋକ ହୋଇଲେ ବିସ୍ମିତ, ସର୍ବେ କହେ ନର ନୁହେଁ ନିମାଇ ପଣ୍ଡିତ। ଯେଉଁମାନେ ନିମାଇଙ୍କୁ ସାଧାରଣ ପଣ୍ଡିତ ବୋଲି ଭାବୁଥିଲେ, ଶଚୀମାତାଙ୍କର ପୁତ୍ର ବୋଲି ଭାବୁଥିଲେ, ବିଦ୍ୱାନ ବୋଲି ଭାବୁଥିଲେ, ସେ ଭାବିଲେ ନାଇଁ, ଆମ ନିମାଇ ସାଧାରଣ ପଣ୍ଡିତ ନୁହନ୍ତି, ସାଧାରଣ ମନୁଷ୍ୟ ନୁହନ୍ତି। ନ ବୁଝି ନିନ୍ଦଏ ଯେତେ ସକଳ ଦୁର୍ଜନ, ନିମାଇ ପଣ୍ଡିତର ସତ୍ୟ କରନ୍ତି କୀର୍ତ୍ତନ। ଯେଉଁମାନେ ନିମାଇ ପଣ୍ଡିତକୁ ବୁଝିପାରୁନଥିଲେ, ସାଧାରଣ ମନୁଷ୍ୟ, ସାଧାରଣ ବ୍ୟକ୍ତି, ସାଧାରଣ ପଣ୍ଡିତ ବୋଲି ଭାବି ଜ୍ଞାନ କରୁଥିଲେ, ଆଜି ଏ ଜଗାଇ ମାଧାଇଙ୍କର ହୀନ ଚରିତ୍ରକୁ ଆଜି ଉତ୍ତମ ଚରିତ୍ରରେ ପରିଣତ କରିଦେଇଛନ୍ତି। ଏ ଦିଟା ଦସ୍ୟୁଙ୍କୁ ଆଜି ସାଧୁରେ ପରିଣତ କରିଦେଇଛନ୍ତି, ଭକ୍ତରେ ପରିଣତ କରିଦେଇଛନ୍ତି। ଦୈନ୍ୟ ଦୟା ତାଙ୍କ ପାଖରେ କହିଲେ ନ ସରେ। ଜାଣିଲେ ଇଏ ନିମାଇ ପଣ୍ଡିତ ସାଧାରଣ ପଣ୍ଡିତ ନୁହନ୍ତି, ସାଧାରଣ ବ୍ୟକ୍ତି ନୁହନ୍ତି, କି ସଚି ମାତାର ପୁତ୍ର ନୁହନ୍ତି, ଇଏ ସାଧାରଣ ନୁହନ୍ତି। ଦୁର୍ଜନ ଲୋକ ଥିଲେ, ମହାପ୍ରଭୁଙ୍କୁ ମାନୁନଥିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଇ ମହାପ୍ରଭୁଙ୍କର ଅଦ୍ଭୁତ କାର୍ଯ୍ୟକୁ ବା ଅଦ୍ଭୁତ ଲୀଳାକୁ ଖେଳାକୁ ଦର୍ଶନ କରି ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। ଆଉ ନିମାଇ ପଣ୍ଡିତଙ୍କର ଗୌରାଙ୍ଗ ମହାପ୍ରଭୁଙ୍କର ଜୟ ନିତ୍ୟାନନ୍ଦ, ଜୟ ଜୟ ଗୌରାଙ୍ଗ, ଜୟ ଗୌରାଙ୍ଗ କହି ଆଜି ସମସ୍ତେ କୀର୍ତ୍ତନ କରୁଛନ୍ତି ବା ଜୟ ଜୟ ଗାନ କରୁଛନ୍ତି। ନିମାଇ ପଣ୍ଡିତ ସତ୍ୟ ଶ୍ରୀକୃଷ୍ଣଙ୍କ ଦାସ, ନଷ୍ଟ ହେବେ ଯେ ତାରେ କରେ ପରିହାସ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଏଇ ନିତ୍ୟାନନ୍ଦ ପ୍ରଭୁ ଆଉ ଗୌରାଙ୍ଗ ମହାପ୍ରଭୁଙ୍କୁ ନ ବୁଝିପାରି ନ ଜାଣି ଯିଏ ଉପହାସ କରନ୍ତି, ତାଙ୍କ ନିନ୍ଦା କରନ୍ତି, ତାଙ୍କର କଣ ହବ? ନଷ୍ଟ ହେଇଯିବ, ସବୁ ନଷ୍ଟଭ୍ରଷ୍ଟ ହେଇଯିବେ, ପତନ ହେଇଯିବ ସେମାନଙ୍କର, ନର୍କଗାମୀ ହବ ସେମାନଙ୍କୁ। ସେହି ବା ଈଶ୍ୱର କିମ୍ବା ଈଶ୍ୱର ଶକ୍ତି ଧରେ। ସେ ସାଧାରଣ ନୁହନ୍ତି, ଭଗବାନ ଶକ୍ତି ସମସ୍ତେ ଭାବିଲେ। ଈଶ୍ୱର ଶକ୍ତି ବା ଈଶ୍ୱର ସ୍ୱୟଂ ଆସିଛନ୍ତି ନିମାଇ ପଣ୍ଡିତ ରୂପରେ। ପ୍ରାକୃତ ମନୁଷ୍ୟ ନୁହେଁ ନିମାଇ ପଣ୍ଡିତ। ନିମାଇ ପଣ୍ଡିତ ସାଧାରଣ ବ୍ୟକ୍ତି ନୁହନ୍ତି, ସମସ୍ତେ ଭାବିଲେ। ଏବେ ସେ ମହିମା ତାଙ୍କ ହୋଇଲା ବିଦିତ। ଏବେ ଏଇ ଜଗାଇ ମାଧାଇଙ୍କର ଉଦ୍ଧାର, ଜଗାଇ ମାଧାଇ ଆଜି ସଚ୍ଚରିତ୍ର କରିଦେଇଥିବାରୁ, ଗୋଟେ ସାଧୁ କରିଦେଇଥିବାରୁ, ଭକ୍ତ କରିଦେଇଥିବାରୁ, ଲୁହାକୁ ସୁନାରେ ପରିଣତ କରିଦେଇଥିବାରୁ ତାଙ୍କର ମହିମା ଚାରିଆଡ଼େ ପ୍ରଚାର ହେଇଗଲା। ସବୁଆଡ଼େ ଜାଣିପାରିଲେ କି ନିମାଇ ପଣ୍ଡିତ ବାସ୍ତବରେ କିଏ। ଏହିପରି ନଦିଆରେ ଲୋକେ କହେ କଥା, ଆଉ ଲୋକ ନ ମିଶନ୍ତି ନିନ୍ଦା ହୁଏ ଯଥା। ଯୋଉଠି ଦୁଷ୍ଟ ଲୋକମାନେ ନିମାଇଙ୍କ ପଣ୍ଡିତଙ୍କର ନିନ୍ଦା କରନ୍ତି, ଆଉ ନିନ୍ଦା କଲେ ନାହିଁ, ସମସ୍ତେ ପ୍ରଶଂସା କଲେ, ଗୁଣଗାନ କଲେ। ଜୟ ଗୌରାଙ୍ଗ, ଜୟ ଗୌରାଙ୍ଗ, ଜୟ ନିତ୍ୟାନନ୍ଦ, ଜୟ ନିତ୍ୟାନନ୍ଦ, ଜୟ ନିମାଇ, ଜୟ ନିମାଇ। ତାପରେ କଣ ହେଇଛି? ସେଇଦିନ ଠାରୁ ନିମାଇ ନାଇଁ ଜଗାଇ ମାଧାଇ ପ୍ରତ୍ୟେକ ଦିନ ସକାଳୁ ସେ ଗଛ ମୂଳରେ ବିଶ୍ରାମ କରନ୍ତି। ସକାଳୁ ସକାଳୁ ଲୋକ ନ ଆସିବା ପୂର୍ବରୁ ଗଙ୍ଗା ଘାଟକୁ କାଠି କୁଟା ପତ୍ର ସବୁ ସଫା କରିଦିଅନ୍ତି, ପାଣି ଢାଳିକି ସଫା ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତି, ଚକାଚକ କରିଦିଅନ୍ତି। ଆଉ ଯେଉଁମାନେ ଆସିଲେ ସେମାନଙ୍କୁ ପ୍ରଣାମ କରନ୍ତି। ଆଉ ବସି ଗଛ ମୂଳରେ ବସି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଜପ କରନ୍ତି। ପୁଣି ଗନ୍ଧା ହେଇଗଲେ ପୁଣି ସଫା କରନ୍ତି। ଲୋକମାନେ ଆନନ୍ଦରେ ଖୁସିରେ ଘରୁ ଖାଇବାକୁ ଆଣି ବନେଇ ଆଣି ଜଗାଇ ମାଧାଇ ସଫା କରୁଛନ୍ତି। କୋଉଠି ଖାଇବେ, କୋଉଠି ରହିବେ, ତାଙ୍କର ତ ଆଶ୍ରୟ ଗଛ ମୂଳ, କିଏ ଖାଇବାକୁ ଦବ ତାଙ୍କୁ? ଘରେ ସବୁ ଭଲ ଭଲ ପ୍ରସାଦ ବନେଇକି ଆଣି ଜଗାଇ ମାଧାଇକୁ ଦିଅନ୍ତି ଖାଇବାକୁ। ସମସ୍ତେ ମା ମାନେ ପୁତ୍ର ଭଳିଆ ସ୍ନେହ କଲେ, ବୟସ୍କ ଲୋକମାନେ ପୁଅ ଭଳିଆ ସ୍ନେହ କଲେ, ପିଲାମାନେ ତାଙ୍କ ସାଙ୍ଗ ଭଳିଆ ତାଙ୍କୁ ବ୍ୟବହାର କଲେ। ସାରା ନବଦ୍ୱୀପ ଆଜି ନିତ୍ୟାନନ୍ଦ ପ୍ରଭୁ ଆଉ ଗୌରାଙ୍ଗ ମହାପ୍ରଭୁଙ୍କ ସହିତ ଜଗାଇ ମାଧାଇଙ୍କର ମଧ୍ୟ ଗୁଣଗାନ କଲେ। ଖାଇବାର ଅଭାବ ରହିଲା ନାହିଁ, ପିଇବାର ଅଭାବ ରହିଲା ନାହିଁ। ସଦାବେଳେ ବସି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସଦାବେଳେ ପ୍ରଭୁଙ୍କର ସ୍ମରଣ କରି ଆଉ ସନ୍ଧ୍ୟାବେଳେ ଯାଆନ୍ତି। କୀର୍ତ୍ତନ ହୁଏ ଶ୍ରୀବାସ ଠାକୁରଙ୍କ ଘରେ। ମହାପ୍ରଭୁ ଭକ୍ତମାନଙ୍କୁ ପଠାନ୍ତି, ଯାଅ ଜଗାଇ ମାଧାଇଙ୍କୁ ନେଇକି ଆସ। ଜଗାଇ ମାଧାଇ ଆସନ୍ତି, କୀର୍ତ୍ତନରେ ଭାଗ ନିଅନ୍ତି, କୀର୍ତ୍ତନ କରନ୍ତି, ନାଚନ୍ତି, ଗାଅନ୍ତି। ନାଚ ଗାଅ ଭକ୍ତ ସଙ୍ଗେ କର କୀର୍ତ୍ତନ, କୃଷ୍ଣ ନାମ ଉପଦେଶେ ତାର ସର୍ବଜନ। ଏମିତି ପ୍ରତ୍ୟେକ ଦିନ ଚାଲିଲା। ପରମ କଠୋର ତପ କରଇ ମାଧାଇ, ବ୍ରହ୍ମଚାରୀ ଖ୍ୟାତ ତାର ନୋହିଲା ତଥାଇ। ବିବାହ କରିନଥିଲେ ଦି ଜଣ। ତେଣୁ କଠୋର ବ୍ରତ ଆଚରଣ କରିବାକୁ ଲାଗିଲେ ଆଉ ନିଷ୍ଠାର ସହିତ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଲାଗିଲେ ଆଉ କଠୋର ସାଧନ ଭକ୍ତି କଲେ। ସକାଳୁ ଉଠିବେ, ଗଙ୍ଗା ସ୍ନାନ କରିବେ, ମନ୍ତ୍ର ଜପ କରିବେ, ଗଙ୍ଗା ସଫା କରିବେ, ଲୋକମାନଙ୍କୁ ପ୍ରଣାମ କରିବେ। ସଦାବେଳେ ବସି ସମୟ କେତେବେଳେ ବ୍ୟତୀତ କରନ୍ତି ନାହିଁ। ସଦାବେଳେ ବସି କିଏ ଆସିଲା କିଏ ଗଲା, ସଦାବେଳେ ବସି ହରେ କୃଷ୍ଣ ହରେ କୃଷ୍ଣ କରୁଥିବେ, ପ୍ରଣାମ କରୁଥିବେ, ହରେ କୃଷ୍ଣ କରୁଥିବେ, ପ୍ରଣାମ କରୁଥିବେ, ଦିନ ଯାକ ତାଙ୍କର ପ୍ରଣାମ ପ୍ରଣାମ କରୁଥିବେ। ମହାପ୍ରଭୁ କହିଛନ୍ତି ଗୁରୁ ଆଦେଶ, ଗୁରୁଙ୍କର ଆଦେଶ, ଯାହାକୁ ଦେଖିବେ ପ୍ରଣାମ କରିବେ। ପ୍ରଣାମ କରି କରି ତାଙ୍କର ଅଣ୍ଟା ନଇଁଗଲାଣି। ଗୁରୁଙ୍କର ଆଦେଶ, ଗୁରୁ କର୍ଣ୍ଣଧାର ସମାଶ୍ରୟ କରି, କୃଷ୍ଣ ଆନୁକୂଲ୍ୟ ସେ ଭବ ସାଗରେ ତରି। ଗୁରୁ କର୍ଣ୍ଣଧାର, କର୍ଣ୍ଣକୁ ଯେ ଧରି ଶାସନ କରନ୍ତି, ଉପଦେଶ ଦିଅନ୍ତି, ଆଦେଶ ନ ମାନିଲେ ଚାପୁଡ଼ା ଦିଅନ୍ତି, ମାରନ୍ତି। ଗୁରୁ କର୍ଣ୍ଣଧାର ସମାଶ୍ରୟ କରି, ଗୁରୁଙ୍କୁ ଆଶ୍ରୟ ଗ୍ରହଣ କରି କୃଷ୍ଣ ଆନୁକୂଲ୍ୟରେ କୃଷ୍ଣଙ୍କ ପାଇଁ ସେବା କଲେ ଭବସାଗର ତରିଯିବେ। ଗୁରୁ କର୍ଣ୍ଣଧାର, ଗୁରୁଙ୍କର କର୍ଣ୍ଣକୁ ଧରି ଉଠା ବସା କରିବା ତାଙ୍କର ଅଧିକାର ଅଛି, ଶାସନ କରିବା ତାଙ୍କର ଅଧିକାର ଅଛି। ଗୁରୁ ଅର୍ଥାତ୍ ଯୋଉ ଭାରି ବଚନରେ ଭାରି କଠୋର ବଚନ କହିପାରନ୍ତି, ହୃଦୟକୁ ଲାଗିଲା ଭଳିଆ କଠୋର ବଚନ କହିପାରିବେ। କାରଣ ଜାଣିଛନ୍ତି କଠୋର ବଚନ କଲେ ତାଙ୍କର ହୃଦୟଟା, ଶିଷ୍ୟମାନଙ୍କ ହୃଦୟଟା କୋମଳ ହବ, ଅହଙ୍କାର ଦୂରୀଭୂତ ହବ। ତେଣୁ ରୋଗ ଜାଣି, ଶିଷ୍ୟର ରୋଗ ଜାଣି ଗୁରୁ ସେଇଭଳିଆ ଉପଚାର କରନ୍ତି। କିନ୍ତୁ ଆଜିକାଲି ସେଟା ବହୁତ କଷ୍ଟ। ଆଜିକାଲି ଗୁରୁ କର୍ଣ୍ଣ ଧରିବାକୁ ଗଲେ ଶିଷ୍ୟମାନେ ରେଡି ହଉଛନ୍ତି ଗୁରୁଙ୍କର କର୍ଣ୍ଣ ଧରିବାକୁ। ଶିଷ୍ୟମାନେ, ଗୁରୁମାନେ ଶିକ୍ଷା ଦେବାକୁ ଗଲେ ଶିଷ୍ୟମାନେ ବାହାରି ପଡୁଛନ୍ତି ଗୁରୁଙ୍କୁ ଶିକ୍ଷା ଦେବାକୁ। ସେଥିପାଇଁ ତ ଆଜି ବେଙ୍ଗଲୁରୁ ଇସ୍କନ, ମୁମ୍ବାଇ ଇସ୍କନ ଦିଭାଗ ହେଇଛି, ସେଇ ଗୋଟିଏ କାରଣରୁ, ଗୁରୁଙ୍କର ଆଦେଶକୁ ନ ମାନିବାରୁ ଆଜି ଦିଭାଗ। ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ଅହମିତି ମନ୍ୟତେ। ଅହଙ୍କାର ଯୋଗୁଁ ଏସବୁ ହଉଛି। ବେଙ୍ଗଲୁରୁ ଇସ୍କନ କାହିଁକି ଦିଭାଗ ହେଲା? ଗୁରୁଙ୍କର ଆଦେଶକୁ ଅବଜ୍ଞା କଲେ। ଶିଷ୍ୟମାନେ ଗୁରୁମାନଙ୍କ କାନ ଧରିବାକୁ ପଳେଇ ଆସିଲେ। ଗୁରୁ ପୁଣି ଶିଷ୍ୟ କାନ ଧରିବ?
ଆଜିକାଲି ସବୁ ଉଲ୍ଟା ନାଇଁ? ଆଜିକାଲି ଶିଷ୍ୟଙ୍କ କଥାରେ ଗୁରୁ ଚାଲିବା ଉଚିତ ବା ଚାଲିବେ। ଶିଷ୍ୟମାନେ ଭାବୁଛନ୍ତି ଆମ କଥାରେ କିନ୍ତୁ ଗୁରୁ ଚାଲନ୍ତୁ। ଯୁଗ ଉଲ୍ଟା ହେଇଗଲାଣି ନା, କଣ କରିବା? ଛାଡ଼ ସେ କଥା। ଜୟ ଜଗନ୍ନାଥ। ତାପରେ କଣ ହେଇଛି? ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ। ମାତା ମାନଙ୍କୁ, ଯୋଉ ମା ମାନେ ଆସନ୍ତି, ସ୍ତ୍ରୀ ଲୋକମାନେ, ମାତୃବତ୍ ପରଦାରେଷୁ, ପରସ୍ତ୍ରୀଙ୍କୁ ମା ଭଳିଆ ଦର୍ଶନ କରନ୍ତି, ପ୍ରଣାମ କରନ୍ତି। ଅନ୍ୟ ସମସ୍ତଙ୍କୁ ମଧ୍ୟ ପରଦ୍ରବ୍ୟ ସୁରୁଷ୍ଟ୍ରବତ୍, ପର ଜିନିଷକୁ ମାଟି ଭଳିଆ ଦେଖନ୍ତି, ମୂଲ୍ୟହୀନ ଭଳିଆ ଦେଖନ୍ତି। କିଏ ମୋବାଇଲ ଛାଡ଼ିଗଲେ, ଗଙ୍ଗାରେ ସ୍ନାନ କରୁ ମୋବାଇଲ ଛାଡ଼ିକି ପଳେଇଲେ, ଜଗାଇ ମାଧାଇ ମୋବାଇଲ ରଖିଦେଉଥିଲେ। ଏ ଆସିଲେ ପ୍ରଣାମ କରି ତାଙ୍କ ମୋବାଇଲ ଦେଇ ଦେଉଥିଲେ, ଆଜ୍ଞା ଆପଣ ମୋବାଇଲ ଛାଡ଼ିକି ଯାଇଛନ୍ତି, ରଖନ୍ତୁ। ଲୁଗା ଛାଡ଼ି ପଳେଇ ଲୁଗା ରଖିଦିଅନ୍ତି, ଆଜ୍ଞା ଲୁଗା ଛାଡ଼ି ପଳେଇଛନ୍ତି, ପଳିସି ଛାଡ଼ି ପଳେଇଛନ୍ତି। ମୋବାଇଲ ନଥିଲା ସେତେବେଳେ କଥା କହୁଛି। ଏମିତି ନମ୍ରତା, ଏମିତି ନମ୍ର ଥିଲେ। ନିରବଧି ଗଙ୍ଗା ଦେଖି ଥାଏ ଗଙ୍ଗା ଘାଟେ, ସ୍ୱସ୍ତେ କୋଦାଳ ନେଇ ଆପଣ ହିଁ ଖଟେ। ସଦାବେଳେ ଗଙ୍ଗା ମାତାଙ୍କୁ ଦର୍ଶନ କରି, ଗଙ୍ଗା ମାତାର ସୁନ୍ଦରତାକୁ, ଲହରୀକୁ ଦର୍ଶନ କରି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗଙ୍ଗା କୂଳରେ ଜପ କଲେ କେତେ ଫଳ ମିଳେ ଜାଣିଛ? ପବିତ୍ର ନଦୀମାନଙ୍କରେ କୂଳରେ ବସି ଜପ କଲେ, ଧ୍ୟାନ କଲେ, ଗୀତା ଭାଗବତ ପଢ଼ିଲେ ହଜାର ହଜାର ଗୁଣ ଫଳ ମିଳେ। ସେଥିପାଇଁ ନିମାଇ ପଣ୍ଡିତ ଗଙ୍ଗା କୂଳରେ ଶାସ୍ତ୍ର ଚର୍ଚ୍ଚା କରନ୍ତି, ଗଙ୍ଗା କୂଳରେ କ୍ଲାସ ଦିଅନ୍ତି, ଗଙ୍ଗା କୂଳରେ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରନ୍ତି। ଏଭଳି ପବିତ୍ର ନଦୀ ଧାମ ମାନଙ୍କରେ, ସମୁଦ୍ର, ଜଗନ୍ନାଥ ପୁରୀ, ମହୋଦଧି, ସେଠି ବସିକି ଜପ କରିବେ। କିନ୍ତୁ ଲୋକ ତ ଭିଡ଼, ସକାଳୁ ସକାଳୁ ଗଲେ ଦେଖିବେ ଜାଗା ନିର୍ମଳ ଥିବ, ବସି ଜପ କରିବେ। ମହୋଦଧି ଜଗନ୍ନାଥ ମନ୍ଦିରରେ ଜପ କରିବେ। ଧାମରେ ଗଲେ ଖାଲି ଧାମକୁ ଗଲେ ଜପ ତପ ଉପରେ ବେଶୀ ବେଶୀ ଧ୍ୟାନ ଦେବ, ଧ୍ୟାନଟା ଦେବେ। ଯେତେ କରିବେ ସେତେ ହଜାର ହଜାର ଗୁଣ ଫଳ ମିଳିବ। ସେଥିପାଇଁ ଗଙ୍ଗା ନଦୀରେ ସ୍ନାନ, ଗଙ୍ଗା ନଦୀରେ ଜପ ତପ ସବୁ ଗଙ୍ଗା ନଦୀ କୂଳରେ କଲେ ଭଲ। ଏମାନେ କଣ କରନ୍ତି? ଗଙ୍ଗା ନଦୀକୁ ଦର୍ଶନ କରିକି ଜପ ତପ କରନ୍ତି। ଆଉ ସଦାବେଳେ କଣ କରନ୍ତି? ହାତରେ କୋଦାଳ ଥିବ, କୋଦାଳରେ କୋଉଠି ଖାଲ ଢିପ ହେଇଗଲା ମାଟି ପକେଇ ଦଉଥିବେ, ମାଟି ଆଣି ପକେଇବେ, ବାଲି ପକେଇ ଦଉଥିବେ, ସମତଳ କରିଦଉଥିବେ। ଲୋକ ବସିବେ, ଲୋକ ଯିବା ଆସିବା କରିବେ, କିନ୍ତୁ କଷ୍ଟ ନ ହୁଏ। ଆଗରୁ ତ ସିମେଣ୍ଟ ବାଲି ନଥିଲା, କାଦ ହେଇଯାଏ, ଖାଲି ବାଲି ପକେଇଦେବେ, ମାଟି ପକେଇଦେବେ, କୋଦାଳରେ ସବୁ ଏପଟ ସେପଟ କରିକି ଠିକ କରିଦେବେ। ସ୍ୱହସ୍ତେ କୋଦାଳ ନେଇ ଆପଣ ହିଁ ଖଟେ। ଦି ଭାଇ କୋଦାଳ ସଦାବେଳେ କୋଦାଳ ହାତରେ ନଥିଲେ ଜପମାଳା ଥିବ, ଜପମାଳା ହାତରେ ନଥିଲେ କୋଦାଳ ଥିବ। ଅଦ୍ୟାପି ଚିହ୍ନ ଅଛି ଚୈତନ୍ୟ କୃପାରେ, ମାଧାଇର ଘାଟ ବୋଲେ ସର୍ବଲୋକ ଗାଏ। ଆଜି ପର୍ଯ୍ୟନ୍ତ ଯେତେବେଳେ ମାୟାପୁର ଯିବେ, କହିବେ ଜଗାଇ ମାଧାଇ ଘାଟ ଯିବୁ, ଅଟୋ ରିକ୍ସା ନେଇ ତମକୁ ଛାଡ଼ିଦେବ ବା ଦର୍ଶନ କରି ପୁଣି ଆସିବ। ଆଜି ମହାପ୍ରଭୁଙ୍କ କୃପାରୁ, ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ଆଜି ଘାଟଟା ନାମ ହେଇଛି ଜଗାଇ ମାଧାଇ ଘାଟ। ଯେଉଁ ଘାଟରେ ନଦିଆବାସୀ ସମସ୍ତେ ସ୍ନାନ କରନ୍ତି, ଜଳ ନିଅନ୍ତି, ଜଳପାନ କରନ୍ତି, ଗାଈ ଗୋରୁ ମଇଁଷି ସମସ୍ତେ ପାଣି ପିଇବାକୁ ସହଜ ହେଇଯାଏ। ସେଇଦିନ ପାଖରୁ ଜଗାଇ ମାଧାଇଙ୍କର ନାମ ଅନୁସାରେ ସେ ଘାଟଟା ଆଜି ଜଗାଇ ମାଧାଇ ଘାଟ ନାମରେ ପ୍ରସିଦ୍ଧ ହେଇଛନ୍ତି।
ଜୟ ଜଗାଇ ମାଧାଇ କି
ଜୟ।
ଜୟ।
ଜୟ ଜୟ।
ଆଜି ଗଙ୍ଗା ମାତା ପ୍ରତିବର୍ଷ ବନ୍ୟା ଆସିଲେ ମାୟାପୁର ଆମର ଇସ୍କନ ମନ୍ଦିର ଭିତରକୁ ପାଣି ପଶିଯାଏ। ଖାଲି ପାଣି ପଶେ ନାହିଁ, ଯୋଉ ନରସିଂହ ଦେବ ଅଛନ୍ତି ତାଙ୍କ ଚରଣକୁ ଯାଇ ଗଙ୍ଗା ମାତା ସ୍ପର୍ଶ ଛୁଅନ୍ତି, ପେଟେ ପାଣି ହେଇଯାଏ। ତମେ ଦେଖିଥିବ ଏ ଫେସବୁକରେ ଅଥବା ଟିଭିରେ, ପେଟେ ପାଣି ହେଇଥିବ, ବୋଟରେ ବସି ସମସ୍ତେ ଆରତି ମଙ୍ଗଳ ଆରତି ସବୁ କରନ୍ତି, ଭକ୍ତମାନେ କୀର୍ତ୍ତନ କରନ୍ତି ବୋଟରେ ବସିକି। କାହିଁକିନା ଗଙ୍ଗା ମାତା ଭାବନ୍ତି ମୋ ପ୍ରଭୁଙ୍କର ଚରଣ କେମିତି ସ୍ପର୍ଶ କରିବି। ଗଙ୍ଗା ମାତା ଆସି କଣ କରନ୍ତି? ନରସିଂହ ଦେବଙ୍କର ଚରଣକୁ ସ୍ପର୍ଶ କରନ୍ତି। ଏବେ ତ ବଡ ମନ୍ଦିର, ନୂଆ ମନ୍ଦିର ଯୋଉ ହଉଛି, ସେଠି ତ ଗଙ୍ଗା ମାତା ଯାଇପାରିବେନି ଉପରକୁ, ବହୁତ ଉଚ୍ଚା କରାଯାଇଛି ସେଥିପାଇଁ। ଯାଉ ଏହି ମତେ କେତେ କୀର୍ତ୍ତି ହୋଇଲେ ଦୋହିଙ୍କର, ଚୈତନ୍ୟ ପ୍ରସାଦ ଦୋଇ ଦସ୍ୟୁର ଉଦ୍ଧାର। ଏପରି କେତେ କଥା, କେତେ କୀର୍ତ୍ତି, କେତେ ଖ୍ୟାତି ଦୁହିଁଙ୍କର ସାରା ନବଦ୍ୱୀପରେ ପ୍ରଚାର ପ୍ରସାର ହେଇଗଲା। ଚୈତନ୍ୟ ପ୍ରସାଦ ଦୋଏ ଦସ୍ୟୁର ଧାର। ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଦୁଇ ଦସ୍ୟୁ। ଏଟା ବନ୍ଦ କର, ଆଡମିନ ଅଛି ଯେ ବନ୍ଦ କରିବ, କୋଉଠି କଣ ହେଲା? କଣ ଦେଖୁଛ ମୁଁ ବୁଝିପାରୁନି। ତେଣୁ ଏହି ମତେ କେତେ କୀର୍ତ୍ତି ହୋଇଲା ଦୋହିଙ୍କର, ଚୈତନ୍ୟ ପ୍ରସାଦ ଦୋଏ ଦସ୍ୟୁଙ୍କ ଉଦ୍ଧାର। ଚୈତନ୍ୟ ମହାପ୍ରଭୁଙ୍କର କୃପାରୁ ଦୟାରୁ ଆଜି ଦୁଇ ବଡ ଦସ୍ୟୁ ରତ୍ନ ଦସ୍ୟୁ ରତ୍ନାକର ଯେମିତି ଥିଲେ, ସେ ରାମ ରାମ ଜପ କରି ଉଦ୍ଧାର ହେଇଗଲେ ନାରଦ ମୁନିଙ୍କ କୃପାରୁ। ନାରଦ ମୁନି ଗୁରୁ ଦସ୍ୟୁ ରତ୍ନାକର। ଠିକ ସେଇଭଳିଆ ଆଜି ଯିଏ ଦୁଇ ଦସ୍ୟୁଙ୍କର ଚୈତନ୍ୟ ମହାପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। ମଧ୍ୟ ଖଣ୍ଡ କଥା ସତେ ଅମୃତର ଖଣ୍ଡ, ଯେଥିରେ ଉଦ୍ଧାର ଦୋଏ ପରମ ପାଷାଣ୍ଡ। ତେଣୁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି କି ଯୋଉ ଚୈତନ୍ୟ ଭାଗବତରେ ଯୋଉ ମଧ୍ୟଖଣ୍ଡ ଆମେ ପଢୁଛୁ ବର୍ତ୍ତମାନ, ମଧ୍ୟଖଣ୍ଡ ଏ ମଧ୍ୟଖଣ୍ଡ ନୁହେଁ, ଏ ଅମୃତର ଖଣ୍ଡ। ଏ ଅମୃତର ଖଣ୍ଡେ ଖଣ୍ଡେ ଏ ଅମୃତ ଖଣ୍ଡ। ମଧ୍ୟ ଖଣ୍ଡ କଥା ସତେ ଅମୃତର ଖଣ୍ଡ, ସେଥିରେ ଉଦ୍ଧାର ଦୋଏ ପରମ ପାଷାଣ୍ଡ। ଦୁଇ ପରମ ପାଷାଣ୍ଡ ଏ ମଧ୍ୟଖଣ୍ଡ ଅମୃତ ଖଣ୍ଡରେ ପରମ ପାଷାଣ୍ଡ ଆଜି ଉଦ୍ଧାର ହେଇଛନ୍ତି। ମହାପ୍ରଭୁ ଗୌରଚନ୍ଦ୍ର ସର୍ବଙ୍କ କାରଣ, ଏହା ଶୁଣି ପାଏ ଦୁଃଖ ଖଳ ସେହି ଜଣ। ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ଜୀବନ, ସିଏ ଏହା ଶୁଣି ପାଏ ଦୁଃଖ ଖଳ ସେହି ଜଣ। ଯିଏ ଏ କଥାକୁ ଶୁଣିକି ହଁ ଏସବୁ ଲେଖା ହେଇଛି, ଏସବୁ କଥା, ଏଇ କାହାଣୀ ବିଶ୍ୱାସ ନ କରେ କି ବିଶ୍ୱାସ ନ କରେ କଣ ହୁଏ ନା, ଏ ହଉଛି ଖଳ ପ୍ରକୃତିର ଲୋକ ବା।
ଦୁଷ୍ଟ ପ୍ରକୃତିର ଲୋକ। ଚାରି ବେଦ ଗୁପ୍ତ ଧନ ଚୈତନ୍ୟଙ୍କ କଥା, ମନ ଦେଇ ସେ କରିଲେ ଏ ଯଥା ଯଥା। ଚାରି ବେଦରେ ଇଏ ଗୁପ୍ତ ଧନ। ଏ ବେଦରେ ଏସବୁ କଥା ନାହିଁ। ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତ ବେଦରେ ନାହିଁ। ଏ ବେଦରେ ଗୁପ୍ତ ଧନ। ଯେମିତି ଗୁପ୍ତ ଧନ କେହି ଦେଖିପାରନ୍ତି ନାହିଁ, ସବୁ ଲୁଚେଇକି ରଖନ୍ତି। ଘରେ ଯୋଉ ଆମର ଗୁପ୍ତ ଧନ ଅଛି, କେହି ଜାଣିବେନି ସେ ଗୁପ୍ତ ଧନ କେତେ ଚାବି କେତେ କଣ ପଡ଼ିକି ରହିଥିବ। ଗୁପ୍ତ ଧନ କେହି ଜାଣିବେ ନାହିଁ। ବହୁତ ଗୁପ୍ତ ସିଏ, ବହୁତ ମୂଲ୍ୟବାନ, ଅମୂଲ୍ୟ ସମ୍ପଦ। ଠିକ ସେଇଭଳିଆ ଇଏ ଚାରି ବେଦରେ ଏ ଚୈତନ୍ୟ ମହାପ୍ରଭୁଙ୍କର ଏଇ ସବୁ କଥା ଲୀଳା ହେଉଛି ଗୁପ୍ତଧନ। ଚାରି ବେଦ ଗୁପ୍ତ ଧନ ଚୈତନ୍ୟଙ୍କ କଥା, ମନ ଦେଇ ଶୁଣିଲେ ସେ କରିଲେ ଯଥା ତଥା। ଯଦି ମନେ ଦେଇ ଶୁଣିବ, ତାହେଲେ ଏଇ ପ୍ରକୃତ ରହସ୍ୟକୁ ବୁଝିପାରିବ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଜାଣ, ବୃନ୍ଦାବନ ଦାସ ତଛୁ ପଦ ଯୋଗେ ଗାନ। ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଜୟ ହଉ, ଜୟ ହଉ। ବୃନ୍ଦାବନ ଦାସ ଠାକୁର ତାଙ୍କ ଚରଣରେ, ନିତ୍ୟାନନ୍ଦ ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ ଚରଣରେ ପ୍ରଣାମ କରୁଛନ୍ତି, କୋଟି କୋଟି ପ୍ରଣାମ କରୁଛନ୍ତି। ଇତି ଶ୍ରୀ ଚୈତନ୍ୟ ଭାଗବତେ ମଧ୍ୟମ ଖଣ୍ଡେ ମାଧବାନନ୍ଦ ଉପଲବ୍ଧି ବର୍ଣ୍ଣନଂ ନାମ ପଞ୍ଚମୋଧ୍ୟାୟ। ଜଗାଇ ମାଧାଇ କଥା। ଇତି ଶ୍ରୀ ଚୈତନ୍ୟ ଭାଗବତେ ମଧ୍ୟଖଣ୍ଡେ ମାଧବା ଜଗାଇ ମାଧାଇ ଉପଲବ୍ଧ ବର୍ଣ୍ଣନଂ ନାମ ପଞ୍ଚଦଶ ଅଧ୍ୟାୟ। ଶ୍ରଦ୍ଧା କରି ଏହି ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ନିରନ୍ତର କର କୃଷ୍ଣ ନାମ ସଂକୀର୍ତ୍ତନ, କୃଷ୍ଣ ନାମ ଉପଦେଶେ ତାର ସର୍ବ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଯାହା ହଉ, ବହୁତ ଦିନ ପରେ, ପ୍ରାୟ ଗୋଟିଏ ମାସ ପରେ ଆମେ ଜଗାଇ ମାଧାଇଙ୍କର ସୁନ୍ଦର ଲୀଳାକୁ ସମାପ୍ତ କଲୁ। ପୁଣି ଯଦି ମହାପ୍ରଭୁଙ୍କ କୃପା ହବ, କରୁଣା ହବ, ଆମେ ପୁଣି ଆଉଥରେ ପଢ଼ିବାକୁ ଚେଷ୍ଟା କରିବା, ଶୁଣିବାକୁ ଚେଷ୍ଟା କରିବା। ପୁଣି ଆସନ୍ତାକାଲି ଆମେ ଶୁଣିବା କି ଶ୍ରୀବାସ ଠାକୁରଙ୍କ ଘରେ ଯେଉଁ କୀର୍ତ୍ତନ ଭଜନ ହେଉଥିଲା ରାତି ସାରା, ସେ କଥା ଆମେ କାଲି ଶୁଣିବା। ଶ୍ରୀବାସ ଠାକୁରଙ୍କର ଶାଶୁ କଥା ଶୁଣିବା, ଅନ୍ୟାନ୍ୟ କଥା ମଧ୍ୟ ଶୁଣିବା। ହରେ କୃଷ୍ଣ।